ନମସ୍କାର friends, welcome to my channel. ଆଜିର ଟପିକ୍, ଆମେ ଯେତେବେଳେ ପିଲାମାନଙ୍କୁ ପଢ଼ଉଛନ୍ତି, କେମିତି ପଢ଼ଉଛନ୍ତି? ଆମେ ନିଜେ ପଢ଼ୁଛନ୍ତି ପ୍ଲସ୍ ପିଲାମାନଙ୍କୁ ପଢ଼ଉଛନ୍ତି। ଘରେ ହୁଅନ୍ତୁ କିମ୍ବା ଟିଚର ହୁଅନ୍ତୁ କି ସ୍କୁଲରେ ହୁଅନ୍ତୁ, କଲେଜରେ ହୁଅନ୍ତୁ, ବିଭିନ୍ନ ଜାଗାରେ ବାପା ମା ପିଲାମାନଙ୍କୁ ଯେତେବେଳେ ପଢ଼ଉଛନ୍ତି, ପଢ଼େଇବାର ଗୋଟେ we ଥାଏ ଯୋଉଥିରେ ପିଲାମାନେ ପଢ଼ିବେ, ତାଙ୍କର ଇଣ୍ଟରେଷ୍ଟ ଆସିବ, ତାଙ୍କୁ ଭଲ ଲାଗିବ, ପ୍ଲସ୍ ପଢ଼ିବା ପାଇଁ ତାଙ୍କୁ ମଜା ଲାଗିବ। ଗୋଟେ ପାଠକୁ ସେ କେମିତି ଭଲରେ ପଢ଼ିବେ, ପ୍ଲସ୍ ସିଏ କେମିତି ଆଗକୁ ଯିବା ପାଇଁ ସିଏ ଲକ୍ଷ୍ୟ ରଖିବେ। ପଢ଼ିବା ତ ସମସ୍ତେ ପାଠ ପଢ଼ିଦେବେ, ସମସ୍ତେ ଗୋଟେ ଲକ୍ଷ୍ୟ ନେଇକି ଯାଇପାରିବେନି। କେହି କେହି ପଛରେ ପଡ଼ିଯିବେ ଆଉ କେହି କେହି ଆଗକୁ ଯାଇପାରନ୍ତି। ତେଣୁକରି ଆମେ ପିଲାମାନଙ୍କୁ ଏମିତି ପଢ଼ିବା ଦରକାର ଯେମିତିକି ଚାରିଟା ପିଲା ନୁହଁ, ଛଅଟା ପିଲା ଯଦି ଆମ ପାଖରେ ପଢୁଥିବେ, ସେଇ ଛଅଟା ପିଲା ହିଁ ମଣିଷ ହେଇପାରିବେ। କେହି ଜଣିଏ ହବନି କି ଚାରି ଜଣ ହବନି, ଛଅ ଜଣ ଯାକ ହେବେ। ସେଇଟା କେମିତି? ସପୋଜ ମୋ ଘରେ ଗୋଟେ ପିଲା ଅଛି, ମୋ ପୁଅ ହଉ କିମ୍ବା କିଏ ବି ହଉ, ମୁଁ ଯେତେବେଳେ ପଢଉଛି, ତାକୁ ପଢେଇବା ପାଇଁ ମୁଁ ଏକା ନୁହଁ। ଘରେ ଯେତେବେଳେ ବାପା ମା ପଢଉଛନ୍ତି କି ଭାଇ ଭଉଣୀ ପାଠ ପଢଉଛନ୍ତି ତାଙ୍କ ଛୋଟ ଭାଇ ଭଉଣୀକୁ, ସେତେବେଳେ କେମିତି ପଢେଇବା ଦରକାର? ଗୋଟେ ପିଲା ସହିତ ଆଉ ପାଞ୍ଚ ଜଣଙ୍କୁ ପଢିବା ପାଇଁ ଦେଲେ ସେ ପିଲାର ଇଣ୍ଟରେଷ୍ଟ ଆସିବ ପଢିବା ପାଇଁ। କାହିଁକି ଯେ ତାର ଅନ୍ୟକୁ ଦେଖିକି ଇଚ୍ଛା ହବ, ଅନ୍ୟକୁ ଦେଖିକି ସେ ଯଦି ତଳେ ରହିଯାଇଥିବ, ଉପରକୁ ଯିବା ପାଇଁ ସାହସ କରିବ। ସିଏ ଯଦି ପାଠ ଗୋଟେ ପଢିନଥିବ, ତାକୁ ଇଣ୍ଟରେଷ୍ଟ ଆସିବ। ଯଦି ତାକୁ ଜଣଙ୍କ ଆଗରେ ଖରାପ କୁହାଯାଏ କି ସିଏ ଯଦି ତଳକୁ ଦବିଯାଏ, ତ ସିଏ ତାକୁ ନିଜକୁ ଗିଲ୍ଟି ଫିଲ୍ ହବ। ସେ ଚାହିଁବ କି ଉପରକୁ ମୁଁ ଯାଏ ଆଉ ସମସ୍ତଙ୍କ ଭଳି ମୁଁ ବି ପାଠ ପଢେ। ଏକ୍ଜାକ୍ଟଲି ହଁ, ସେମିତି ପିଲାଙ୍କୁ ଯଦି ଆମେ ପଢିବା ପାଇଁ ଦବା ଗୋଟେ ଜାଗାରେ ହଉ କି ଆମ ଫ୍ୟାମିଲି ସହିତ ଯଦି ଆମେ ରହୁଛନ୍ତି, ଆମ ପିଲାମାନେ ସେ ସେମ୍ ପାଠ ପଢୁଛନ୍ତି, କିନ୍ତୁ ଆମେ ଚାହିଁବା କି ତାକୁ ଘର ଭିତରେ ହିଁ ରଖିକି ପାଠ ପଢିବା ପାଇଁ ଦବା ନା ଦବା, ସେଇ ତାରି ସରାଉଣ୍ଡିଂରେ ଯଦି ପିଲାମାନେ ଅଛନ୍ତି, ଚାରି ଜଣ ହୁଅନ୍ତୁ, ଛଅ ଜଣ ହୁଅନ୍ତୁ, ମିଶିକିରି ପଢିବା ପାଇଁ ଦେଲେ ସେ ଏକ୍ଜାକ୍ଟଲି ଭଲସେ ପାଠ ପଢିପାରିବ। ଏଇଟା ହଉଛି ମୋ ଥିଙ୍କିଂ। ବଟ୍ ମୁଁ କହିବି, ଯଦି ଆମେ ଗୋଟେ ପିଲାକୁ ପାଞ୍ଚ ଜଣଙ୍କ ସହିତ ମିଶିକିରି ପଢିବାକୁ ଦବା, ସେ ଏକ୍ଜାକ୍ଟଲି ପାଠ ପଢିବ। ସେକେଣ୍ଡ ଥିଙ୍ଗ ହେଲା, ଯଦି ଗୋଟିଏ ୱାର୍ଡକୁ ଆମେ ଗୋଟେ ପିଲା ଯଦି ମନେ ରଖି ପାରୁନି କି ଗୋଟେ ଦିନରେ ପାଞ୍ଚଟା ୱାର୍ଡ ତାକୁ ଆମେ ଦବା, ସେ ମନେ ରଖିପାରୁନି। କେମିତି, କାହିଁକି ମନେ ରଖୁନି? କାହିଁକିନା ତାର ଇଣ୍ଟରେଷ୍ଟ ଆସେନି, ସେ ମନେ ରଖିପାରେନି। କୋଉଠି ବି ଖେଳୁଥିବ, କୋଉଠି ଇଏ କରୁଥିବ, ତାର ସେଇଟାକୁ ହିଁ ସେ କ୍ୟାପଚର କରି ନେଇଯିବ, କିନ୍ତୁ ପାଠଟାକୁ ସେ କମ କ୍ୟାପଚର କରେ। ଯଦି ଆମେ ତାକୁ ପଢେଇବାର ୱେଟା, ଷ୍ଟାଇଲଟା ଚେଞ୍ଜ କରିଦେବା, ସେ ଏକ୍ଜାକ୍ଟଲି ପାଠ ଭଲସେ ପଢିପାରିବ। ଆଉ ମାନେ ଯଦି ପିଲା ବେଳରୁ ସେ ଭଲସେ ପାଠ ପଢିଲା, ସେ ସିଓର ଆଗକୁ ଯାଇକିରି ଡେଭଲପ କରିବ, ପ୍ଲସ୍ ସେ ତାର ଏମ୍କୁ ସକ୍ସେସ୍ କରିବ। ନାଇଁ କି ଯେ ପାଠ ସମସ୍ତେ ପଢିଦେବେ, କିନ୍ତୁ ସମସ୍ତେ ପଢିବା ପାଇଁ ହେଲେ ତାର we of talking ଥିବା ଦରକାର, ତାର ମନେ ରଖିବା ପାୱାରଟା ଥିବା ଦରକାର। ସିଏ ଏମିତି ନାଇଁ କି ଯେ ଯିଏ ନାଇଁ ସମସ୍ତେ ପାଠ ପଢିଦଉଛନ୍ତି, ଆମେ ବି ପାଠ ପଢିଦବା ନା। ଗୋଟେ ପିଲାକୁ ମଣିଷ କରିବାକୁ ହେଲେ ବହୁତ କଷ୍ଟ। ଆଉ ଯୋଉ ବାପା ମା ମାନେ କରୁଛନ୍ତି କିମ୍ବା ଯୋଉ ଭାଇ ଭଉଣୀ ମାନେ କଷ୍ଟ କରିକି ପାଠ ଆପଣ ମାନେ ପଢୁଛନ୍ତି, ମୁଁ ବି ପଢୁଛି, ଆମ ଘରେ ବି ପଢୁଛନ୍ତି, ସମସ୍ତେ ଯୋଉମାନେ ବି ପଢୁଛନ୍ତି, ସେମାନେ କଷ୍ଟ କରୁଛନ୍ତି, ତାଙ୍କ ବାପା ମା ବି ବହୁତ କଷ୍ଟ କରିକି ପଢୁଛନ୍ତି। ତ ତେଣୁକରି ଆମେ ଚାହିଁବା କି ଆମେ ହୁଅନ୍ତୁ, ଆମ ପିଲାମାନେ ହୁଅନ୍ତୁ, ଆମ ଭାଇ ଭଉଣୀ ହୁଅନ୍ତୁ କିମ୍ବା ଆମ ଷ୍ଟୁଡେଣ୍ଟ ହୁଅନ୍ତୁ, ସମସ୍ତେ ଭଲ ପଢିବା ଦରକାର। ଆମେ ବି ଭଲ କେହି ପଢନ୍ତିନି, କିନ୍ତୁ ପଢିବା ପାଇଁ ହେଲେ ଆମେ ଯୋଉଟା କରିପାରିଲେନି, ଆମେ ଚାହିଁବା କି ଆମ ତଳ ପିଲାମାନେ ଭଲସେ ପାଠ ପଢନ୍ତୁ ଆଉ ଭଲସେ କରିପାରନ୍ତୁ। ଯଦି ଆମେ ପିଲାଟାକୁ ଗୋଟେ ଶିକ୍ଷା ଦବା, ଭଲ ଶିକ୍ଷା ଦବା ଯେ ଇଏ ହଉଛି ତୋ ବାପା, ସେ ସେଇଟା ହିଁ ଶିଖିଲା ଯେ ସେ ହଉଛନ୍ତି ମୋ ବାପା। ଯଦି ମୁଁ ତାକୁ ଭୁଲରେ କହିଦେଲି ଇଏ ତ ଜେଜେ ବାପା ବୋଲି, ତ ସେ ସେଇଟାକୁ ମାନି ନେଇଗଲା ଯେ ଇଏ ମୋ ଜେଜେ ବାପା। ଯଦି ତା ପାଖରେ ପାଞ୍ଚଟା ପିଲା ଥିବେ ସପୋଜ, ସିଏ ହିଁ ଜାଣିବେ, କହିଦେବେ କି ଯେ ନାଇଁ ନାଇଁ, ଇଏ ହଉଛନ୍ତି ତୋ ବାପା। ସେ ଭୁଲଟାକୁ ଠିକ କଲେ। ଆଉ ଯଦି ଆମେ ତାକୁ ଠିକ ରାସ୍ତାରେ ନବା, ସାଙ୍ଗମାନେ ବି ତାକୁ ଠିକ ରାସ୍ତାରେ ନେବେ। ଯଦି ଆମେ ତାକୁ ଭୁଲ ରାସ୍ତାରେ ଶିଖେଇଲେ, ଘରେ ସେ ସଂସ୍କାର ପାଇଲା ଭୁଲ କିମ୍ବା ସେ ଅନ୍ୟ ସଂସ୍ପର୍ଶରେ ଆସିଲା ଭୁଲ, ତ ସେ ଭୁଲ ରାସ୍ତାରେ ହିଁ ଯିବ। ତାକୁ ଆମେ ସାଙ୍ଗମାନଙ୍କ ଦୋଷ କେବେ ଦବାନି କି ଏଇଟା ଫ୍ୟାମିଲି ମାନଙ୍କ ଦୋଷ ଦବାନି। ଏଇଟା ହଉଛି କି ତାର ଦୋଷ ନୁହଁ, ଏଇଟା ହଉଛି କ'ଣ ସରାଉଣ୍ଡିଂରେ ରହୁଥିବା ପ୍ରୋବ୍ଲେମ କିମ୍ବା ତା ଚାରିପାଖରେ ରହୁଥିବା ଡିଷ୍ଟର୍ବାନ୍ସର ଇଏ ହେଉଛି ପ୍ରୋବ୍ଲେମ। କାହିଁକିନା ସେ ପିଲା ଆଗକୁ ଯାଇପାରିଲାନି କିମ୍ବା ତାର ଲକ୍ଷ୍ୟ ହିଁ ନଥିଲା। ଆଉ ଯୋଉ ପିଲାର ଏମ୍ ନଥାଏ, ଏମ୍ଲେସ୍, ସେ ପିଲା କେବେ ବି ଆଗକୁ ଯାଇପାରିବନି କି ଆଗକୁ କେବେ ଯିବାର ଆଶା ହିଁ ନଥାଏ। ତ ତେଣୁକରି ଜୀବନରେ ସବୁବେଳେ ପାଇଁ ଏମ୍ ରଖିକି ଆଗକୁ ହିଁ ଯିବା। ଆମ ଲାଇଫ ଯାହା ହେଲା ହେଲା, ଆମ ତଳ ସାନ ଭାଇ ଭଉଣୀ ମାନେ ହୁଅନ୍ତୁ କିମ୍ବା ଆମ ଷ୍ଟୁଡେଣ୍ଟ ହୁଅନ୍ତୁ, ଆମେ ଚାହିଁବା କି ସେ ଉପରକୁ ଯାଆନ୍ତୁ। ଯେକୌଣସି ପ୍ରକାରରେ ବି ହୁଅନ୍ତୁ, ଆମେ ଯେତିକି ଶିଖିଛନ୍ତି ଅନ୍ୟକୁ ଶିଖେଇବା, ଅନ୍ୟକୁ କୋଅପରେଟ୍ କରିବା କିମ୍ବା ଅନ୍ୟକୁ କ'ଣ ଶିକ୍ଷିତ କରିବା ପାଇଁ ଚେଷ୍ଟା କରିବା। ତେଣୁକରି ଯଦି ଆମେ ଗୋଟେ ପିଲାକୁ ଗୋଟେ ଦିନରେ 5ଟା ୱାର୍ଡ ଦେଲେ, ସପୋଜ 5ଟା ୱାର୍ଡ ଦେଲେ, ତାକୁ କହିବା କି ତୁ ଆଜି ଘୋଷି ଦେଇଥିବୁ, ସେ କେମିତି ଘୋଷିବ? କେବେ ବି ଘୋଷି ପାରିବ ନାହିଁ। କାହିଁକି ନା ଯଦି ତାକୁ ଖେଳିବା ପାଇଁ ମନ ହବ, ତାର ବୁଲିବା ପାଇଁ ମନ ହବ, ତାକୁ ଯଦି ଆମେ କହିବା present, past, future, ତାକୁ ଆମେ କହିଲେ ସିଏ କଣ କରିବ? ତ ସେ ସେଇଟାକୁ ହିଁ ବୁଝିଲା ଯେ କଣ ଏଇଟା ହିଁ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, କୋଉଠି କାମ ଲାଗିଲା, କଣ ଲାଗିଲା, ସେ ସେଇଟାକୁ ଘୋଷିଦେଲା। ତ ସେଇଟା ତାର ଫ୍ୟୁଚରରେ କାମରେ ଆସିଲା। କିନ୍ତୁ ସିଏ ସେଇଟାକୁ ଭଲସେ ମନେ ରଖିବା ପାଇଁ ହେଲେ କିମ୍ବା ଗୋଟେ ଥାଏ ଯେ ସମସ୍ତେ ହଁ ଶିଖିଯିବେ, ସମସ୍ତେ କହିଦେବେ, ହଁ ସମସ୍ତେ କହିଦେବେ, ମନେ ରଖିଦେବେ, କିନ୍ତୁ ୱାର୍ଡକୁ ମନେ ରଖିବାକୁ ହେଲେ ଯେ ତୁ ଏଇଟା ହିଁ ତୋର ଲକ୍ଷ୍ୟ ଆଉ ତୁ 5ଟା ୱାର୍ଡ ହିଁ ଆଜି ଶିଖିଥିବୁ, କାଲିକି ମନେ ରଖିଥିବୁ, ତ ସେ ସେଇଟାକୁ 5ଟା ପିଲାଙ୍କ ସହିତ ମିଶିକିରି ଏନି ହାଉ ମନେ ରଖିଦେଇଥିବ କିମ୍ବା ତାର ସେଇଟା ପ୍ରେସର ପଡ଼ିଲେ ସେ ଯେମିତି ବି ହଉ ମନେ ରଖିବ। ଏକ୍ଜାକ୍ଟଲି, ୟେସ୍। ତ ତେଣୁକରି ଆମେ ତାକୁ ସବୁଦିନ ପାଇଁ ଆସାଇନମେଣ୍ଟ ସହିତ ଯଦି ଡେଲି ଡେଲି 5ଟା ୱାର୍ଡ ଦବା କିମ୍ବା 3ଟା ୱାର୍ଡ ଦବା, ତ ସେ ସେଇଟାକୁ ସବୁଦିନ ପାଇଁ ମନେ ରଖିବ ଆଉ ସେଇ ଷ୍ଟାଇଲରେ ହିଁ ତାର ଲାଇଫଟା ଚାଲିବ। ସେ ସବୁଦିନ ପାଇଁ ସେଇ ସିଷ୍ଟମେଟିକରେ ଚାଲିବ ଯେ ହଁ ମତେ ତାକୁ ଯଦି ଆମେ ଛୁଆ ବେଳୁ ଶିଖେଇଥିବା କି ଯେ ହଁ ତୋର ଲାଇଫର ଗୋଟେ ଏମ୍ ଅଛି, ତୋର ଗୋଟେ, ତୁ ଏମିତି ହବୁ, ତୁ ସେମିତି ହବୁ, ତାର ସେଇ ଲକ୍ଷ୍ୟରେ ହିଁ ସେ ଚାଲିବ। ଯଦି ଆମେ ତାକୁ ଛୁଆ ବେଳୁ କହିଦେଇଥିବା ହଁ ତୁ ଗୋଟେ ଡକ୍ଟର ହବୁ, ତାପରେ ଚାକିରି କରିବୁ, ତାପରେ ସରିଲା, ସେ ସେତିକିରେ ହିଁ ସୀମିତ ଯେ ହଁ ଚାକିରି ତ କରିବି କରିବି, ଯଦି ଚାକିରି ନ ମିଳିଲା ସରିଲା, ହୋପଲେସ୍, କିଛି ବି ନଥିବ। ତ ତେଣୁକରି ସିଏ ସବୁବେଳେ ପାଇଁ ପିଲାମାନଙ୍କୁ ଶିଖେଇବେ କି ଜୀବନରେ କିଛି କରିବାକୁ ହେଲେ ବହୁତ କଷ୍ଟ ସହିବାକୁ ପଡେ, ଯୋଉଟା ଆମ ପିଢିର ପିଲାମାନେ କରିପାରିଲେନି। ଆମ ଯୋଉ ଛୋଟ ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ କରନ୍ତୁ। ସେମାନେ କରିଲେ ହିଁ ଦେଶଟା, ଓଡ଼ିଶାଟା ଡେଭଲପ କରିବ। ପ୍ଲସ୍ ଆମ ଯୋଉ ଓଡ଼ିଶାଟା ପଛରେ ପଡିଯାଇଛି, ସବୁଥିରେ ବହୁତରେ ବି ପଛରେ ଅଛି, ତ ତେଣୁକରି ସେଇଟା ହିଁ ଡେଭଲପ କରିବ। ଆମେ ଯଦି ଚାହିଁବା, ଆମେ ପଢେଇ ପାରିବା, ପ୍ଲସ୍ ଆମେ ଶିଖି ବି ପାରିବା। ଆମେ ଯାହା ଶିଖିଛନ୍ତି ଆମେ ଅନ୍ୟମାନଙ୍କୁ ବି ଦେଇପାରିବା। ଏଇଟାକୁ ହିଁ କୁହନ୍ତି ମଣିଷ ପଣିଆ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ।